ପଞ୍ଚଭୂତରେ ଲୀନ ହେଲେ ପଦ୍ମଶ୍ରୀ ଡାକ୍ତର ଅଜୟ ପରିଡ଼ା। ଯାଜପୁରର କୋତପୁର ପଞ୍ଚାୟତ ଭଗବାନପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ସମୟରେ ଯାଜପୁର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଡାକ୍ତର ପରିଡ଼ାଙ୍କ ଅକାଳ ବିୟୋଗକୁ ତାଙ୍କ ପରିବାର ଲୋକେ ସହଜେ ବିଶ୍ୱାସ କରିପାରୁନଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି। ଡାକ୍ତର ପରିଡ଼ାଙ୍କ ମୃତଦେହ ଆଜି ସକାଳେ ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିଲା। ଏହି ସମୟରେ ତାଙ୍କ ପରିବାର ଲୋକେ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ସେଠାରୁ ମୃତଦେହକୁ ତାଙ୍କ ଭୁବନେଶ୍ୱର ସ୍ଥିତ ବାସଭବନକୁ ନିଆଯାଇଥିଲା। ଏହାପରେ ସେଠାରୁ ଆଇଏଲ୍ଏସ୍ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ କର୍ମଚାରୀମାନେ ତାଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଡାକ୍ତର ପରିଡ଼ାଙ୍କ ମୃତଦେହକୁ ତାଙ୍କ ପୈତୃକ ଗାଁ ଭଗବାନପୁରକୁ ନିଆଯାଇଥିଲା। ସ୍ଥାନୀୟ ବାସିନ୍ଦା ଦିବଂଗତ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ମରଶରୀରକୁ ଏକ ରାଲି ମାଧ୍ୟମରେ ପାଛୋଟି ଆଣିଥିଲେ। କରୋନା ବିରୋଧୀ ଲଢ଼େଇ ବେଳେ ଅଜୟ ପରିଡ଼ାଙ୍କ ଦକ୍ଷତା ସମଗ୍ର ଦେଶ ଦେଖିଥିଲା। ଜିନମ୍ ସିକ୍ୱେନ୍ସିଂ ଜରିଆରେ ଭାରିଆଣ୍ଟ ଚିହ୍ନଟ ଏବଂ ଏହାର ମୁକାବିଲା ରଣନୀତି ପ୍ରସ୍ତୁତି କ୍ଷେତ୍ରରେ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ବିଶେଷ ଭାବେ ଡେଲ୍ଟା ଏବଂ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ବେଳେ ଡକ୍ଟର ପରିଡ଼ାଙ୍କ ପରୀକ୍ଷଣ ମୁକାବିଲା ଲାଭପ୍ରଦ ହୋଇଥିଲା। ଯାଜପୁରରେ ଜନ୍ମିତ ଅଜୟ ପରିଡ଼ା 1982 ମସିହାରେ ରେଭେନ୍ସା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଏମ୍ଏସ୍ସି ବାଣୀ ବିହାରରୁ ସାରିଥିଲେ। ଏହାପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ପରେ ଦେଶର ବିଭିନ୍ନ ସୁନାମଧନ୍ୟ ଅନୁଷ୍ଠାନରେ କାର୍ଯ୍ୟ କରିଥିଲେ। ଜାନୁଆରୀ 2017ରୁ ସେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଥିଲେ। କାର୍ଯ୍ୟକାଳ ସରିବା ପରେ ପୁଣି ଥରେ ତାଙ୍କ କାର୍ଯ୍ୟକାଳକୁ 2024 ଯାଏଁ ବଢ଼ାଯାଇଥିଲା। ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 2014ରେ ଡାକ୍ତର ପରିଡ଼ାଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ନିର୍ଦ୍ଦେଶକ ସହ ଅନେକ ଉଚ୍ଚ ପଦବୀରେ ସେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ।
ଜଣେ ଯୋଗ୍ୟ ସନ୍ତାନକୁ ଯାଜପୁର ମା ଆଜି ହରାଇଲା। ତେଣୁ ସମସ୍ତେ ଦୁଃଖରେ ମ୍ରିୟମାଣ। ସମସ୍ତ ଲୋକମାନଙ୍କର ସେବା ଯେଉଁଭଳି ଭାବରେ ସେ କୋଭିଡ଼ ସମୟରେ କରିଥିଲେ, ସାରା ଭାରତବର୍ଷରେ ପ୍ରଶଂସିତ ହୋଇଥିଲେ କୋଭିଡ଼। ସେ ଆଜି ଆମ ପାଖରୁ ଚାଲିଯାଇଛନ୍ତି। ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ। ବିଶେଷ କରି ଓଡ଼ିଶା ମାଟି, ଯାଜପୁର ମାଟି ଜଣେ ସୁଯୋଗ୍ୟ ସନ୍ତାନକୁ।
ନାଇଁ, ଆମ ସାଇଡ଼୍ରେ ମୁଁ ଏଇଠି ଅଛି, ଏସ୍ପି ଏଠି ଅଛି। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ଆମ ଅମିତ ବାବୁ, ତା ସାଇଡ଼୍ରେ ଆମ ସାଇଡ଼୍ରେ ସବୁ ବଡ଼ ଅଫିସରମାନଙ୍କୁ ବି ଏଇଠି ଅଛନ୍ତି। ଗାର୍ଡ଼ ଅଫ୍ ଅନର ବ୍ୟବସ୍ଥା ଅଛି। ଏଇଟା ଅଛି ଆମର ପୁରା ଷ୍ଟେଟ୍ ପାଇଁ, ଦେଶ ପାଇଁ ବଡ଼ ନୁକସାନ ହେଲା। ଭେରି ରିନାଉଣ୍ଡ ଫିଗର। କୋଭିଡ଼ରେ ତାଙ୍କର ଯେଉଁ ରୋଲ୍ ରହିଥିଲା ଆମର କଣ୍ଟ୍ରୋଲ କରିବା ପାଇଁ, ସେ କିଏ କେବେ ଭୁଲି ପାରିବେ। ମୁଁ ଭଗବାନଙ୍କୁ ତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।